ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଗ୍ରାମାଞ୍ଚଳରେ ପ୍ରଥମ ମୁକ୍ତ ଆକାଶ ବ୍ୟାୟାମଶାଳା ଉଦ୍ଘାଟିତ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ କୋଟସାହି ଗ୍ରାମ ପଞ୍ଚାୟତର ଗୋବର୍ଦ୍ଧନପୁର ଗ୍ରାମସ୍ଥିତ ମହାଦେବ ମନ୍ଦିର ସଂଲଗ୍ନ ପଡ଼ିଆରେ ଏକ ମୁକ୍ତ ଆକାଶ ବ୍ୟାୟାମଶାଳାର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୋମବାର ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରାଙ୍ଗ ଚରଣ ଘୋଷ ଓ କୋଟସାହି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମଞ୍ଜୁବାଳା ପ୍ରଧାନ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେପି ନେତା ବ୍ରଜମୋହନ ପ୍ରଧାନ ଉପସ୍ଥିତ ହୋଇ ପଞ୍ଚାୟତ ତରଫରୁ ନିର୍ମିତ ହୋଇଥିବା ମୁକ୍ତ ଆକାଶ ବ୍ୟାୟାମଶାଳାଟି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାଦଶ ଅର୍ଥ କମିଶନର ପ୍ରଥମ ପର୍ଯ୍ୟାୟରେ 4 ଲକ୍ଷ ଟଙ୍କା ବ୍ୟୟରେ ହୋଇଛି ବୋଲି କହିଥିଲେ। ବ୍ୟାୟାମଶାଳା ପ୍ରତିଷ୍ଠା ଦ୍ୱାରା ବୃଦ୍ଧ ବୃଦ୍ଧାଙ୍କ ଶାରୀରିକ ମାନସିକ ସୁସ୍ଥ ସହ ଶିଶୁ ଓ ଛାତ୍ରଛାତ୍ରୀମାନଙ୍କ ଶାରୀରିକ ଅଭିବୃଦ୍ଧି ଓ ଚାପମୁକ୍ତ ହୋଇପାରିବେ। ବ୍ଲକରେ ପ୍ରଥମ ଥର ପାଇଁ ଗ୍ରାମାଞ୍ଚଳରେ ପ୍ରତିଷ୍ଠା ହେବା ସହିତ ଲୋକେ ସହରକୁ ବ୍ୟାୟାମ ପାଇଁ ନଯାଇ ନିକଟରେ ସୁବିଧା ପାଇ ସୁସ୍ଥ ରହିପାରିବେ ବୋଲି ଅତିଥି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାୟବ ସରପଞ୍ଚ ଶ୍ରୀମତୀ ମମତା ଦଳାଇ, ୱାର୍ଡ ସଭ୍ୟା ତିଲୋତ୍ତମା ଜେନା, ଅଞ୍ଜଳି ନାଥ, ୱାର୍ଡ ସଭ୍ୟ ବରେନ ବେହେରା, ଗ୍ରାମ ପରିଚାଳନା କମିଟି ସଭାପତି ବଂଶୀଧର ବେହେରା, ସମ୍ପାଦକ ବସନ୍ତ ମହାନ୍ତି, ସମାଜସେବୀ କାଳୀଚରଣ ଦାସ, ରାଧାଶ୍ୟାମ ନାଥ, ବିଶ୍ୱମ୍ବର ନାଥ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥିଙ୍କୁ ଗ୍ରାମରେ ପ୍ରବେଶ ପଥରୁ ଶତାଧିକ ମହିଳା ଓ ଗ୍ରାମବାସୀଙ୍କ ପକ୍ଷରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବା ସହ ବାଜା ବଜାଇ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort, and a perfect view. GLR Infra. We craft your dreams.
ଗାଁରେ ନୂତନ କରି ମୁକ୍ତାକାଶ ବ୍ୟାୟାମଶାଳା ଶୁଭ ଉଦ୍ଘାଟନ ହେଲା, କ'ଣ କହିବେ ସେ ସମ୍ପର୍କରେ?
ଶୁଣନ୍ତୁ, ଆଜି କୋଟସାହି ଗ୍ରାମ ପଞ୍ଚାୟତରେ ଏବଂ ଗୋବର୍ଦ୍ଧନପୁର ଗାଁରେ ଦ୍ୱାଦଶ ଅର୍ଥ କମିଶନର ଯେଉଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅର୍ଥ ଗ୍ରାମାଞ୍ଚଳର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆସୁଛି। ତେଣୁ ସେଇ କୋଟସାହି ଗ୍ରାମ ପଞ୍ଚାୟତରେ ଯେଉଁ ଦ୍ୱାଦଶ ଅର୍ଥ କମିଶନରେ ଯେଉଁ ହାତପାଟି ଆସିଥିଲା, ଆଜି ସେଥିରୁ ଗୋବର୍ଦ୍ଧନପୁର ଗାଁରେ ଆଜି ଗୋଟେ ଯେଉଁ ଓପନ୍ ଜିମ୍ ଯେଉଁ ନିର୍ମାଣ କରାଯାଇଥିଲା, ଆଜି ତା'ର ଶୁଭ ଉଦ୍ଘାଟନ କରାଗଲା। ଆଜିର ଉତ୍ସବରେ ଜଳେଶ୍ୱର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ଥିଲେ, ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ସମସ୍ତ ଯୁବକ ଏବଂ ଛୋଟ ଛୋଟ ପିଲାମାନେ, ଗୁରୁଜନମାନେ ଆଜି ସମସ୍ତେ ଏଠି ଉପସ୍ଥିତ ଥିଲେ ଏବଂ ଆଜି ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଏ ଓପନ୍ ଜିମ୍ କରିବାର ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ଆମେ ଚାହିଁଲେ ଯେ ଗୋଟେ ସୁସ୍ଥ ସମାଜ ହେଇପାରିବ ସେ କଥା ନୁହେଁ, ସୁସ୍ଥ ସମାଜ ଗଠନ ପାଇଁ ତାର ଭିତ୍ତିଭୂମିର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଯଦି ଓପନ୍ ଜିମ୍ ହେବା ଦ୍ୱାରା ଆଜି ଛୋଟ ଛୋଟ ପିଲାମାନେ ଆଜି ଗୋଟେ ଏକ୍ସରସାଇଜ କରିବା ପାଇଁ ସୁଯୋଗ ପାଇଲେ, ଯୁବକମାନେ ମଧ୍ୟ କିଛି ସମୟ ବାହାର କରି ସେମାନେ ମଧ୍ୟ ଆଜି ଜିମ୍ କରିବା ପାଇଁ ସେମାନେ ମଧ୍ୟ ସୁଯୋଗ ପାଇଲେ ଏବଂ ବୟସ୍କ ଲୋକମାନଙ୍କ ପାଇଁ ମଧ୍ୟ ସେଥିରେ ସୁବିଧା ସୁଯୋଗ ଅଛି। ତାଙ୍କର ଶାରୀରିକ ରକ୍ତ ସଞ୍ଚାଳନ କରିବା ପାଇଁ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଇଏ ସମସ୍ତେ ଯେତେବେଳେ ଏକ୍ସରସାଇଜ ବା ବ୍ୟାୟାମ ଯେତେବେଳେ କରିବା ପାଇଁ ଏଠି ସୁଯୋଗ ପାଇଲେ, ନିଶ୍ଚିତ ଭାବରେ ତାଙ୍କ ଦେହ ସୁସ୍ଥ ରହିବ। ତାଙ୍କ ଦେହ ସୁସ୍ଥ ରହିଲେ ଏ ଦେଶ ସୁସ୍ଥ ରହିବ, ସମାଜ ସୁସ୍ଥ ରହିବ, ସମାଜ ଏବଂ ସମସ୍ତେ ନିଶ୍ଚିତ ଭାବରେ ସୁସ୍ଥ ରହିବେ। ତେଣୁ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଆଜି ଗ୍ରାମାଞ୍ଚଳରେ ଏଇଭଳି ଏକ ଓପନ୍ ଜିମ୍ର ସବୁ ଗ୍ରାମ ପଞ୍ଚାୟତରେ ଆହୁରି ହେବା ଉଚିତ। ଦେଲେ ଯାଇକି ନିଶ୍ଚିତ ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଯେଉଁ ଭିତ୍ତିଭୂମି ବା ଡେଭଲପମେଣ୍ଟ କରିବା ପାଇଁ ଯେଉଁ ଅର୍ଥ ଦେଉଛନ୍ତି, ତାର ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ପୂରଣ ହେବ।
ଗୋବର୍ଦ୍ଧନପୁର ଗ୍ରାମରେ ଆଜି ଗୋଟେ ମୁକ୍ତ ଆକାଶ ବ୍ୟାୟାମଶାଳା ପ୍ରଥମ କରି ହେଇଛି ସାର୍। ସାର୍, କ'ଣ କହିବେ ସେ ସମ୍ପର୍କରେ?
ଆମର କହିବାକୁ ଗଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ତାକୁ ଆଧାର କରି ଆମର ଯେଉଁ ଗୋସାଇ ଜିପିରେ ଯେଉଁ ଆମର ଗୋବର୍ଦ୍ଧନପୁର ଗ୍ରାମରେ ଯେଉଁ ବ୍ୟାୟାମଶାଳାଟି, ମୁକ୍ତ ବ୍ୟାୟାମଶାଳା ହେଇଛି, ଏଇଟା ସରପଞ୍ଚଙ୍କର ଗୋଟେ ଯେଉଁ ମଞ୍ଜୁ ମ୍ୟାଡ଼ାମ୍ ଅଛନ୍ତି ସରପଞ୍ଚ, ତାଙ୍କର ଗୋଟେ ଆଭିମୁଖ୍ୟ, ଯେଉଁଟାକି ସେ ଏଇ ଜାଗାରେ ସବୁ ଛୋଟ ପିଲା, ବୟସ୍କ ବୃଦ୍ଧ ସମସ୍ତଙ୍କୁ ଗୋଟେ ଆଖି ଆଗରେ ରଖି ସମସ୍ତଙ୍କର ସ୍ୱାସ୍ଥ୍ୟକୁ କେମିତି ଭଲରେ ରଖାଯାଇପାରିବ, ତା ପାଇଁ ସେ ପଦକ୍ଷେପ ନେଇଛନ୍ତି। ଏଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି। ତ ଏଥିପାଇଁ ମୁଁ ବି ତାଙ୍କୁ ଧନ୍ୟବାଦ ଜଣାଉଛି।
ମୁକ୍ତ ଆକାଶ ବ୍ୟାୟାମଶାଳା ଶୁଭ ଉଦ୍ଘାଟନ ହେଲା, କ'ଣ କହିବେ ସେ ସମ୍ପର୍କରେ?
ସବୁଠୁ ବଡ଼ କଥା ହେଲା ହେଉଛି ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ତେଣୁ ସମସ୍ତେ ପିଲାଠୁ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ କେମିତି ବ୍ୟାୟାମ କରିବେ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ପଞ୍ଚାୟତ ତରଫରୁ CFC ପଇସାରୁ ଏଇଟା କରାଯାଇଛି।
ଘର କୋଉଠି?
ମୋର ନାମ ଇତିଶ୍ରୀ ମହାନ୍ତି, ଘର ଗୋବର୍ଦ୍ଧନପୁର।
ଏ ଯେହେତୁ ମୁକ୍ତ ଆକାଶ ଆଜି ଗୋଟେ ଜିମ୍ ସେଣ୍ଟର ଖୋଲାଗଲା, କ'ଣ କହିବ ସେ ସମ୍ପର୍କରେ କୁହ।
ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆଜି ଗର୍ବ ଅନୁଭବ କରୁଛି। ସବୁ ସରପଞ୍ଚ, BDO ଆସିଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।